ଆବେ କାଲା ଷଣ୍ଢ, ଚାଲ ଏଠୁ ଶୀଘ୍ର ପଲେଇବା ଆବେ ଡିକେକୁ ବହିକି। ରୋହିତ ଭାଇ ପଛପଟୁ ଆସୁଛନ୍ତି, ନହେଲେ ଆମ ପ୍ଲାନ୍ ସବୁ ଫେଲ୍ ହେଇଯିବ।
ଆବେ ଚୋର ଆଉ କାଲା ଷଣ୍ଢ, ମୋତେ ବହିକି କୁଆଡ଼େ ନଉଛ ବେ? ଆଜି ଦ୍ୱିତୀୟ ଟି20 ଖେଳିବାର ଅଛି। ତମ ଭାଗ୍ୟ ଯଦି ଭଲ ଅଛି, ମୋତେ ଛାଡ଼ିବାର ଅଛି ଛାଡ଼ିଦିଅ, ନହେଲେ ପ୍ରଥମ ଟି20 ଭଳି ଆଜି ବି ମୁଁ ତମ ବଲରକୁ ଧୋଲେଇ କରିବି, ବୁଝିଲ?
ଡିକେ ଭାଇ, ଆଜି ମ୍ୟାଚ୍ ଖେଳିବା ଆଶା ଛାଡ଼ି ଦିଅନ, କାହିଁକି ନା ଆଜି ତୁମକୁ ଛାଡ଼ିବୁନି। ତମେ ଯେଉଁ ପ୍ରକାର ପ୍ରଥମ ଟି20ରେ ଆମ ବୋଲରକୁ ଧୁଲେଇ କଲ ନା, ଆଜି ବି ସେ କଥା ମନେ ପଡ଼ୁଛି। ଏତେ ବୁଢ଼ା ବୟସରେ ଏମିତି କରିବାଟା ଭଲ ନୁହେଁ। ଦୁଇ ଦୁଇ ଥର ୱାର୍ଲଡ କପ୍ ଚାମ୍ପିୟନ ଦଳର ଇଜ୍ଜତ ଲୁଟି ନେଲ ତୁମେ।
ରୋହିତ ଭାଇ, ରୋହିତ ଭାଇ, ପଛପଟୁ ଏମାନଙ୍କୁ ଗୋଟେ ଗୋଟେ ଗଇଁଠା ମାର ତ, ନହେଲେ ଏମାନେ ଛାଡ଼ିବେନି ମୋତେ ଆଜି। ଆବେ ଚୋର ଆଉ କାଲା ଷଣ୍ଢ, ଡିକେକୁ ଛାଡ଼ିବାର ଅଛି ଯଦି ଛାଡ଼ିଦିଅ, ନହେଲେ ଦେଖ ତମ ପଛପଟ ନାଲି କରିଦେବି। ତମର ସେତିକି ସାହସ ଯଦି ଅଛି, ମ୍ୟାଚ୍ ଜିତିକି ଦେଖବେ। ଖାଲି ଏହାକୁ ବୋହିବା ତାକୁ ବୋହିବା ଶିଖିଛ, ଏଇ ରୋହିତ ଭାଇ ଭଳିଆ ନିଜ ଦମରେ ମ୍ୟାଚ୍ ଜିତିବା ଶିଖ।
ରୋହିତ ଭାଇ, ତୁମେ ଟେନସନ୍ ନିଅନି। ପ୍ରଥମ ଟି20 ଭଳି ଆଜି ବି ୱେଷ୍ଟଇଣ୍ଡିଜ୍ ବୋଲରକୁ ପୁରା ଗୋଟେ ଗୋଟେ କରି ନଙ୍ଗଲା କରିକି ଛାଡ଼ିବି।
ଆବେ କାଲା ଷଣ୍ଢ, କ'ଣ ଆଉ ଦେଖୁଛୁ? ଚାଲ, ଡିକେକୁ ଛାଡ଼ିକି ପଲେଇବା। ପଛପଟ ମୋର ନାଲି କରିଦେଲେଣି ରୋହିତ ଭାଇ।